ଦର୍ଶକ ବନ୍ଧୁ, ରିଲିଜ୍ ହୋଇସାରିଛି ବହୁ ପ୍ରତିକ୍ଷିତ ଫିଲ୍ମ କାଙ୍ଗୁଲା ଆଉ ସବୁ ହଲ୍ ରହିଛି ହାଉସଫୁଲ୍। ତେବେ ଡେରି ନକରି ଶୀଘ୍ର ଦେଖିନିଅନ୍ତୁ ଏହି ଦମଦାର ଫିଲ୍ମ।
ଯେବେଠୁ ମୁଁ ଏ ସତର ଡେଇଁ ହେଲି ନଦୀ।
ହଁ ଦର୍ଶକ ବନ୍ଧୁ, ଏପ୍ରିଲ 24ରେ ରିଲିଜ୍ ହୋଇସାରିଛି ଏହି ଫିଲ୍ମ କାଙ୍ଗୁଲା ଆଉ ଦେଖିବାକୁ ଲାଗିଛି ଶହ ଶହ ଲୋକଙ୍କ ଭିଡ଼। ତେବେ ଦର୍ଶକ ବନ୍ଧୁ, ମା ଦକ୍ଷିଣକାଳୀଙ୍କ ଅନ୍ୟତମ ରୂପ ଭିତରୁ ଗୋଟିଏ ହେଉଛନ୍ତି କାଙ୍ଗୁଲା ମା। ଆଉ ଏ କାଙ୍ଗୁଲା ମାଙ୍କୁ ନେଇ ଏ ଫିଲ୍ମଟିର ନାଁ ରହିଛି କାଙ୍ଗୁଲା। ଆଉ ବଡ଼ ପରଦାରେ ମା କାଳୀଙ୍କୁ ଦେଖିବେ ଆମ ଓଡ଼ିଶା ଦର୍ଶକ। ହେଲେ ସେ ଫିଲ୍ମ ଆସିବା ପୂର୍ବରୁ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ଚାଲିଥିଲା ଆଉ ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ଫିଲ୍ମଟି ରିଲିଜ୍ ହୋଇସାରିଛି। ଆଉ ଫିଲ୍ମକୁ ଦେଖିବାକୁ ଶହ ଶହ ଲୋକଙ୍କ ଭିଡ଼ ଲାଗି ରହିଛି। ତେବେ ଆପଣ ମଧ୍ୟ ଏହି ଫିଲ୍ମ ଦେଖିବାକୁ ଚାହୁଁଥିଲେ ନିକଟସ୍ଥ ପ୍ରେକ୍ଷାଳୟକୁ ଯାଇ ନିଶ୍ଚିନ୍ତ ଦେଖିପାରିବେ, ଯାହାକୁ ଆପଣ ଭାବିବେ ନିଶ୍ଚୟ ଏହା ଏକ ବଲିଉଡ୍ ମୁଭି ହୋଇଥିବ, କାରଣ ଫିଲ୍ମଟି ହୋଇଛି ସେପରି। ଏ ବାବାଇ ପ୍ରଡକ୍ସନରେ ଆପଣ ଏହାର ଟିଜର ମଧ୍ୟ ଦେଖିପାରିବେ ଆଉ ଟିଜରରୁ ହିଁ ଆପଣ ଜାଣିପାରିବେ ଫିଲ୍ମଟି କେତେ ଭଲ ହୋଇଥିବ। ତେବେ ଟିଜର ଦେଖିବାକୁ ଚାହୁଁଥିଲେ ବାବାଇ ପ୍ରଡକ୍ସନକୁ ଭିଜିଟ୍ କରନ୍ତୁ ଏବଂ ଦେଖିନିଅନ୍ତୁ କାଙ୍ଗୁଲା ଫିଲ୍ମର ଟିଜର।
ଦଣ୍ଡନାଚ ହେଉଛି ଆମ ପାରମ୍ପରିକ ଲୋକକଳା, କିନ୍ତୁ ଧୀରେ ଧୀରେ ଦଣ୍ଡନାଚ ତାର ଲୋକପ୍ରିୟତା ହରାଉଛି।
ଆଉ ମା କାଳୀଙ୍କ ଦଣ୍ଡନାଚକୁ ବେସ୍ କରି ନିଜ ମାଟିର କାହାଣୀକୁ ନେଇ ଏହି ଦମଦାର ଫିଲ୍ମଟି ଏବେ ରେକର୍ଡ ସୃଷ୍ଟି କରିବାରେ ଲାଗିଛି। ରିଲିଜ୍ ହେବାର ମାତ୍ର ଅଳ୍ପ ସମୟ ମଧ୍ୟରେ ମିଳିଛି ଅନେକ ଦର୍ଶକଙ୍କର ଭଲ ପାଇବା। ସେ ଗୀତ ହେଉ ଅବା ଆକ୍ଟିଂ, ସବୁ କିଛି ହୋଇଛି ବୋବାଲ। Bureau report, News 18 Odisha.